ଆଉ କାଳିଆ ଭାଇ ଯେତେବେଳେ କଜୁ କହିଲେ କି ମୁଁ କାନ୍ଦି ପକେଇଲି, ମୁଁ ଏଇଥିପାଇଁ କାନ୍ଦି ପକେଇଲି ଯେ ମୋତେ ୱିନର କରିଦେଲେ, କାହିଁକିନା ଆପଣ ବି ଜାଣିଛନ୍ତି ଓଡ଼ିଶାରେ କମେଡ଼ିଆନ ମାନଙ୍କର ଅବସ୍ଥାଟା କ'ଣ। ମୋତେ ଲାଗେ କି ମାନେ କମେଡି କଲ ମାନେ କ୍ୟାରେକ୍ଟରଟା ହେଉଛି ଚାକରାଣୀ, ଗୋଟେ ଆଣ୍ଠୁ ଯାଇ ଶାଢ଼ୀ ପିନ୍ଧେଇ ଦେଇକି ଚା ଧରିକି ମା ଚା ନିଅ, ଏଇ ଅବସ୍ଥା ମୋର କରିଦେବେ।
ନିହାତି ଭାବରେ। ତେବେ ଚାନ୍ଦିନୀ ବହୁତ ବଢିଆ ଗୀତ ଗାଆନ୍ତି ଆଉ ମତେ ତ ତାଙ୍କ ଗୀତ ବହୁତ ପସନ୍ଦ, ତ ନିହାତି ଭାବରେ ଗୋଟେ ଗୀତ ଶୁଣିବା।
ଓକେ, କୋଉ ଗୀତ ଗାଇବି? ଓଡ଼ିଆ?
ଗାଆନ୍ତୁ ଆପଣ।
ମନ ଝରକା ଡେଇଁଲୁ ଯଦି କଲୁ କାହିଁ ଏତେ ଡେରି, ସକାଳେ ଆସି ସଞ୍ଜ ନଇଲେ ଯିବୁନି ପୁଣି ଫେରି, ସାଜିଲୁ କଣିଆ ଯଦି ମୋ ମନର ମାଟି ଘରେ, କୁଣିଆ ଆସେନି କେବେ ଖାଲି ହାତେ କାହା ଘରେ, ଆଣିନୁ ଯଦି ନେଇ ଆସିବୁ ଟୋପେ ସିନ୍ଦୁର, ତୁ ଯାରେ ଧୀରେ ଧୀରେ ତୁ। ରାବଣ ସିନା ଭିକାରୀ ସାଜି କରିଥିଲା ସୀତା ଚୋରି, ଲକ୍ଷ୍ମଣ ଗାର ମୁଁ ଡେଇଁ ସାରିଛି ନେଇଯାରେ ହାତ ଧରି, ରଖିବୁ ନାହିଁ ରେ ମତେ ତୋ ମନ ପଞ୍ଚବଟୀରେ, ରାଜି ମୁଁ ଅଛି ରେ ତୋର ରାଣୀ ସାଜି ରହିବି ରେ, ମୋର ହବୁ ମୋ ପାଖେ ଥିବୁ ରାଣ ମୋର, ତୁ ଖାରେ ଧୀରେ ଧୀରେ ତୁ।
ବହୁତ ସୁନ୍ଦର। ଆଣ୍ଡ ସେ ଯୋଉ ସୁଇଟ୍ ସୁଇଟ୍ ମୁହଁରୁ ସୁଇଟ୍ ସୁଇଟ୍ ମାନେ ଭଏସ ବାହାରୁଛି, ମତେ ତ ପର୍ସନାଲି ଇଚ୍ଛା ହଉଥିଲା।
ମୋ ଭଏସ ବହୁତ ପଡିଯାଇଛି,
ତଥାପି ଏତେ ସୁନ୍ଦର ଆପଣ ଗାଉଥିଲେ, ମେନି ମେନି thanks, କେତେ ସୁନ୍ଦର ଗୀତଟା ଆଜି ଆମ ଶୋରେ ଗାଇ ପାରିଲେ।
Thank you.
ତେବେ ଚାନ୍ଦିନୀଙ୍କର ଏଇ ଯୋଉ ସୁଇଟ୍ ସୁଇଟ୍ ରୂପ ଅଛି, ତା ଭିତରେ ଗୋଟେ ରାଉଡି ରୂପ ମଧ୍ୟ ଅଛି।
ଅଛି।
ବାଟରେ କେହି ଚାନ୍ଦିନୀଙ୍କୁ କମେଣ୍ଟ ମାରିପାରିବେନି, କେହି ଆଖି ଉଠେଇ ଅନେଇ ପାରିବେନି।
ନାଇଁ, ଏମିତି ନାଇଁ, ମତେ ଲାଗେନି ରେ, ବିଶ୍ୱାସ କର, ମତେ ବହୁତ ଟାଇମ ଲାଗେ ମୁଁ କଣ ଏତେ ସୁନ୍ଦର, ମତେ କେହି କମେଣ୍ଟ ମାରନ୍ତିନି।
କିନ୍ତୁ ଚାନ୍ଦିନୀଙ୍କ ସହିତ ସେମିତି ହେଇଛି, ତାଙ୍କ ବାଟରେ କମେଣ୍ଟ ମାରିଛନ୍ତି, ଚାନ୍ଦିନୀ ଓଲଟିକି ଯାଇଛନ୍ତି ତାଙ୍କୁ ଗାଳି କରିବା ପାଇଁ।
ସେତେବେଳେ ଆକ୍ଚୁଆଲି ମୁଁ ବହୁତ ଛୋଟ ଥିଲି, ସେଭେନ୍ଥ ପାସ୍ କରିକି, ଆଉ ସେତେବେଳେ ମୁଁ ମାନେ ଚୁଇଁଟା ଥିଲି, ବହୁତ ଚୁଇଁଟା।
ହଁ,
ଆଉ ମୁଁ ଭାବେ କି ସିଏ କାହିଁ ମତେ କହିଲା, ସେ କଣ ପାଇଁ ମାନେ ଏବେ ଯୋଉ ମ୍ୟାଚୁରିଟି ଅଛି, ସେତେବେଳେ ଆକ୍ଚୁଆଲି ଛୋଟ ଛୁଆ।
ଆଜ୍ଞା,
ଆଉ କାଳିଆ ଭାଇ ଯେତେବେଳେ କଜୁ କହିଲେ କି ମୁଁ କାନ୍ଦି ପକେଇଲି, ମୁଁ ଏଇଥିପାଇଁ କାନ୍ଦି ପକେଇଲି ଯେ ମୋତେ ୱିନର କରିଦେଲେ, କାହିଁକିନା ଆପଣ ବି ଜାଣିଛନ୍ତି ଓଡ଼ିଶାରେ କମେଡ଼ିଆନ ମାନଙ୍କର ଅବସ୍ଥାଟା କ'ଣ। ମୋତେ ଲାଗେ କି ମାନେ କମେଡି କଲ ମାନେ କ୍ୟାରେକ୍ଟରଟା ହେଉଛି ଚାକରାଣୀ, ଗୋଟେ ଆଣ୍ଠୁ ଯାଇ ଶାଢ଼ୀ ପିନ୍ଧେଇ ଦେଇକି ଚା ଧରିକି ମା ଚା ନିଅ, ଏଇ ଅବସ୍ଥା ମୋର କରିଦେବେ।
ନିହାତି ଭାବରେ,
ବଟ୍ ମୁଁ ସେ ସବୁକୁ ବାଡ଼ା ବନ୍ଧକୁ ଭାଙ୍ଗି ଦେଇକି ଷ୍ଟାଇଲିଷ୍ଟ କମେଡି, ମାନେ ମାଇଣ୍ଡରେ ଥାଏ କ'ଣ କମେଡି ମାନେ ପୁରା ପୁଚକି, ପୁରା ଭୟଙ୍କର ପୁଚକି ହେଇଥିବ, ହାଫ ଶାଢୀ ପିନ୍ଧୁଥିବ, ବେଣୀ ଦିଟା ବନ୍ଧା ହେଇଥିବ, ମାନେ ଫୁଲ ଲଗେଇଥିବ।
ନିହାତି ଭାବରେ ଫୁଲ ଲଗେଇଥିବ।
ସେ ଟ୍ରେଣ୍ଡ ମୁଁ ଚେଞ୍ଜ କରିଦେଲି।
ନିହାତି ଭାବରେ ଯେମିତି ଆପଣ ଶୁଣୁଥିଲେ, ଚାନ୍ଦିନୀ ନିଜେ ବି କହୁଛନ୍ତି ଯେ ତାଙ୍କର ଗୋଟେ ଇଚ୍ଛା ଥିଲା କି ମୁଁ ଅଭିନୟ କରିବି, ସେଇ ଯୋଉ କ୍ୟାଟାଗୋରୀରେ ରୋଲ କରିବାକୁ ହୁଏତ ଆପଣଙ୍କର ଇଚ୍ଛା ନଥିଲା, ସେଥିପାଇଁ ସେ ଆଜି ଟ୍ରେଣ୍ଡକୁ ମଧ୍ୟ ଚେଞ୍ଜ କରିପାରିଛନ୍ତି। ଚାନ୍ଦିନୀ ଭେରାଇଟିଜ ୱାର୍କ କଲେଣି, ଦୀର୍ଘ ବର୍ଷ ହବ ଇଣ୍ଡଷ୍ଟ୍ରିରେ ଆପଣ ରହିଲେଣି, ଆଙ୍କରିଂ କରିଛନ୍ତି, ସିରିଏଲ୍ସ କରିଛନ୍ତି, 16 ଇୟର୍ସ ରହିଲେଣି, କଣ୍ଟ୍ରୋଭର୍ସିରୁ କେମିତି ଦୂରରେ ଆପଣ?
ହଁ, 16 ଇୟର୍ସ। ହଁ, କଣ୍ଟ୍ରୋଭର୍ସିର ଦୂରରେ ମାନେ କେମିତିଆ କଣ୍ଟ୍ରୋଭର୍ସି କହୁଛନ୍ତି? ଏଇ ଯୋଉ ପ୍ରେମ ଏଇ ସବୁ
ହଁ, ବହୁତ ବାଦ ବିବାଦ ବାହାରେ ଅଭିନେତ୍ରୀଙ୍କ ବିଷୟରେ, ଚାନ୍ଦିନୀଙ୍କ ନାଁରେ ଆମେ କେବେ ଶୁଣିନୁ।
କରିବା କି ଗୋଟେ?
କେମିତି ନିଜକୁ ମେଣ୍ଟେନ କରନ୍ତି?
ନା, ସେଇଟା ଭୁଲ କଥା। ମାନେ କଣ କହିଲେ, ଯଦି ଆପଣ ଯୋଉ କାମ ପାଇଁ ଆସିଛନ୍ତି ସେଇ କାମରେ ମନ ଦେବେ, ଅଦର କାମରେ ମନ ଦେବେନି, ତାହେଲେ କଣ୍ଟ୍ରୋଭର୍ସିକୁ ଆସିବେନି। ଆଉ ବାକି ରହିଲା କଣ୍ଟ୍ରୋଭର୍ସିକୁ, ସେମିତି କଣ୍ଟ୍ରୋଭର୍ସିକୁ ଆସନ୍ତୁ ଯୋଉଥିରେ କି ପାଞ୍ଚଟା ଲୋକଙ୍କର ଭଲ ହଉଥିବ, ତମ ବାପା ମାଙ୍କ ନାଁ ବଦନାମ ହଉଥିବ, ସେ କଣ୍ଟ୍ରୋଭର୍ସିକୁ ଆସିବାଟା ବହୁତ ଖରାପ।
ନିହାତି ଭାବରେ।
ମୁଁ କଣ୍ଟ୍ରୋଭର୍ସିକୁ ଆସେ ବାହାରେ, ମତଲବ ଯୋଉ କହିଲି ନା, ବିନା କାରଣରେ ଲୋକ କାହାକୁ କିଏ ପ୍ରୋବ୍ଲେମରେ ଥିଲେ, ମୋର ଆଉ ଗୋଟେ ଶୋ ବି ଚାଲିଛି, ଦେଖିବେ ସତ କଥା, ତ ସେଇଥିରେ ମୁଁ ଜଷ୍ଟିଫାଇ ଦେବାକୁ ଲୋକଙ୍କୁ ଚେଷ୍ଟା କରେ। ମୁଁ ଗୋଟେ ବହୁତ ବଡ ଲୋକଟେ ନୁହେଁ, ମୁଁ କାହାକୁ ପୁଳାଏ ଟଙ୍କା ହେଲ୍ପ କରିପାରିବିନି, କିନ୍ତୁ ଯଦି ମୋର ପଦେ କଥାରେ ଗୋଟେ ଲୋକର ଭଲ ହେଇପାରୁଛି ତ ମୁଁ 100% କହିବି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh,